ଟ୍ରାକ୍ଟର। ବଲାଙ୍ଗିର ଜିଲ୍ଲାରୁ ଚୋରି, ଛତିଶଗଡ ରାଜ୍ୟରୁ ଉଦ୍ଧାର, 5 ଜଣ ଅଭିଯୁକ୍ତ ଗିରଫ। ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ବୈଜଲ ସାଗର ଗ୍ରାମରୁ ଚୋରି ହୋଇଥିବା ଟ୍ରାକ୍ଟର ସୁଦୂର ଛତିଶଗଡ ରାଜ୍ୟରୁ ଜବତ କରିଛି ଖପ୍ରାଖୋଲ ପୁଲିସ। ସୂଚନା ଅନୁଯାୟୀ, ଗତ 28 ତାରିଖ ବିଳମ୍ବିତ ରାତିରେ ଖପ୍ରାଖୋଲ ଥାନା ଅନ୍ତର୍ଗତ ବୈଜଲ ସାଗର ଗ୍ରାମର ହୃଦାନନ୍ଦ ସାହୁ ତାଙ୍କ ଧାନକଳ ସମ୍ମୁଖରେ ଟ୍ରାକ୍ଟରଟିକୁ ରଖିଥିଲେ। ବଲାଙ୍ଗୀର ନିକଟସ୍ଥ ଅଞ୍ଚଳର 4 ଜଣ ଦୁର୍ବୃତ୍ତ ଏହି ଟ୍ରାକ୍ଟରଟିକୁ ଚୋରି କରି ନେଇଥିଲେ। ଏହାପରେ ଉକ୍ତ ଟ୍ରାକ୍ଟରଟିକୁ ବିକ୍ରି କରିବା ଉଦ୍ଦେଶ୍ୟରେ ସୁଦୂର ମଧ୍ୟରାତ୍ରିରେ ସୁଦୂର ଛତିଶଗଡ ରାଜ୍ୟକୁ ନେଇ ଫେରାର ମାରିଥିଲେ। ଟ୍ରାକ୍ଟର ମାଲିକ ହୃଦାନନ୍ଦ ସାହୁ ଖପ୍ରାଖୋଲ ଥାନାରେ ଜାନୁଆରୀ 29 ତାରିଖରେ ଏକ ଲିଖିତ ଅଭିଯୋଗ କରିଥିଲେ। ବଲାଙ୍ଗୀର ପୋଲିସ ଏକ ଟିମ୍ ଗଠନ କରି ଚୋରମାନଙ୍କୁ ଖୋଜିବା ଆରମ୍ଭ କରିଦେଇଥିବା ବେଳେ ଗତ 31 ତାରିଖ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଛତିଶଗଡ ରାଜ୍ୟରୁ ଚୋରି ହୋଇଥିବା ଟ୍ରାକ୍ଟର ସହ 4 ଜଣ ଅଭିଯୁକ୍ତ ଏବଂ ଚୋରିରେ ବ୍ୟବହୃତ ହୋଇଥିବା ବୋଲେରୋ ପିକଅପ୍, 10ଟି ଖାଲି ଗ୍ୟାସ୍ ସିଲିଣ୍ଡର ସହ ଗୋଟିଏ ମୋଟରସାଇକେଲ ଜବତ କରି ଖପ୍ରାଖୋଲ ଥାନାକୁ ଆଣିଥିଲେ। ଚୋରମାନଙ୍କୁ ଅଧିକ ପଚରା ଉଚୁରା କରିବାରୁ ସେମାନେ ଆହୁରି ଚୋରି କରି ବିକ୍ରି କରିଥିବା କଥା ପୁଲିସ ସମ୍ମୁଖରେ ସ୍ୱୀକାର କରିଛନ୍ତି।
5 ଜଣ ମୁଦାଲା, ମୁଖ୍ୟ ଅଭିଯୁକ୍ତ, ତାର 4 ଜଣ ସହଯୋଗୀ, 3 ଜଣ ସହଯୋଗୀ ଏବଂ ଜଣେ ଷ୍ଟୋଲନ୍ ପ୍ରପର୍ଟି ରିସିଭର ବା ଚୋରି ହୋଇଥିବା ଟ୍ରାକ୍ଟର ଏବଂ ଅନ୍ୟାନ୍ୟ ସାମଗ୍ରୀର ଯିଏ କ୍ରେତା, ଏ ସମସ୍ତଙ୍କୁ ଆରେଷ୍ଟ କରିଛୁ। ତଦନ୍ତରେ ଆମେ ଇଣ୍ଟ୍ରୋଗେସନରେ ତାଙ୍କଠୁ ଆହୁରି 4 ଗୋଟି ଟ୍ରାକ୍ଟର ଜବତ କରିଛୁ, 10 ଗୋଟି ଏବଂ ଏସବୁକୁ ଜପ୍ତି କରି ବର୍ତ୍ତମାନ ଆଜି 5 ଜଣ ମୁଦାଲାଙ୍କୁ ଏ କେସ୍ରେ ଅଦାଲତରେ ହାଜର କରାଯିବ। ଯଦି ବି କାହାରି ସମ୍ପୃକ୍ତି ଆସିବ, କେସ୍ର ତଦନ୍ତ ପରିସରଭୁକ୍ତରେ ସେମାନେ ଆସିବେ।
ସାର୍, ଟ୍ରାକ୍ଟରଟା କେଉଁଠୁ ଜବତ ହେଇପାରିଲା ସାର୍?
ଟ୍ରାକ୍ଟର କଲୁ ବିଭିନ୍ନ ସୋର୍ସେସ୍ ଏବଂ ଆମର ଇନଫର୍ମର ମାନଙ୍କ ସୂଚନା ଆଧାର କରି କେସ୍ ଏବଂ ତାକୁ ଆମେ ଯେଉଁଟା ଏନାଲିସିସ୍ କରି ଆମେ ଜାଣିପାରିଲୁ ଏମାନଙ୍କର ସମ୍ପୃକ୍ତି ସେ।